ସଂସଦରେ 5 ଦିବସୀୟ ଅଧିବେଶନ ଆରମ୍ଭ ହୋଇଯାଇଛି। ଏହି ଅଧିବେଶନରେ ସଂସଦର 75 ବର୍ଷର ଇତିହାସ ସମ୍ପର୍କରେ ଆଲୋଚନା କରାଯିବ। ବିଭିନ୍ନ ସଫଳତା, ଅଭିଜ୍ଞତା, ସ୍ମୃତି, ଅନୁଭୂତି ଆଦି ସମ୍ପର୍କରେ ଆଲୋଚନା କରାଯିବ। ଏହା ସହିତ ଅଧିବେଶନର ମୁଖ୍ୟ ନିର୍ବାଚନ କମିଶନର ଏବଂ ଅନନ୍ୟ ନିର୍ବାଚନ କମିଶନର ନିଯୁକ୍ତି ବିଲ୍, ଆଇନଜୀବୀ ସଂଶୋଧନ ବିଲ୍, ପ୍ରେସ୍ ଏବଂ ପଞ୍ଜୀକରଣ ବିଲ୍, ଡାକଘର ବିଲ୍, ଉଚ୍ଛେଦ ଏବଂ ସଂଶୋଧନ ବିଲ୍ ସମ୍ପର୍କରେ ଆଲୋଚନା ହୋଇପାରେ। ସଂସଦ ଅଧିବେଶନରେ ଯୋଗ ଦେବା ଲାଗି ଇଣ୍ଡିଆ ମେଣ୍ଟର 24ଟି ଦଳ ସମ୍ମତ ହୋଇଛନ୍ତି। ସେହିପରି ଜାତି ଗଣନା, ମଣିପୁର ହିଂସା, ସାମ୍ପ୍ରଦାୟିକ ହିଂସା, ମୁଦ୍ରାସ୍ଫୀତି ଆଦି ପ୍ରସଙ୍ଗରେ ଆଲୋଚନା ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଇଣ୍ଡିଆ ମେଣ୍ଟର ସାଂସଦମାନେ ରାଜ୍ୟସଭାରେ ବିରୋଧୀ ଦଳ ନେତାଙ୍କ କକ୍ଷରେ ଏକାଠି ହୋଇ ସ୍ୱତନ୍ତ୍ର ଅଧିବେଶନର ରଣନୀତି ଉପରେ ଆଲୋଚନା କରିବେ। ତେବେ ସଂସଦରେ ଭାଷଣ ଦେବା ପୂର୍ବରୁ ସଂସଦ ବାହାରେ 8 ମିନିଟ୍ର ଏକ ବୟାନ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। 8 ମିନିଟ୍ର ଏହି ବୟାନରେ ପ୍ରଧାନମନ୍ତ୍ରୀ ମୋଦି 60 ସେକେଣ୍ଡରେ ଏକ ବଡ଼ ଇସାରା କରିଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଜୋର ଦେଇ ଗୋଟେ କଥା କହିଥିଲେ ଆଉ ତାପରେ ଧୀରେ ଧୀରେ ହସିବାକୁ ମଧ୍ୟ ଲାଗିଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ କି ଏହି ଅଧିବେଶନ ଛୋଟ ଜରୁର ଅଟେ, କିନ୍ତୁ ସମୟ ହିସାବରେ ବହୁତ ବଡ଼ ଅଟେ। ଭାରତ ଚନ୍ଦ୍ରରେ ତିରଙ୍ଗା ଉଡ଼ାଇଛି। ଶିବ ଶକ୍ତି ପଏଣ୍ଟ ସହିତ ଚନ୍ଦ୍ରଯାନ 3 ପ୍ରେରଣାର କେନ୍ଦ୍ର ପାଲଟିଛି। ଚନ୍ଦ୍ରଯାନ 3କୁ ଆଧୁନିକତା ଏବଂ ଟେକ୍ନୋଲୋଜି ସହିତ ଯୋଡ଼ାଯାଇଛି। ଏହା ଏବେ ଭାରତ ପାଇଁ ଏକ ବଡ଼ ଅବସର ମଧ୍ୟ ଆଣିବ। ସେହିପରି ଜି20 ସମ୍ମିଳନୀ ଆୟୋଜନରେ ଭାରତକୁ ବଡ଼ ସଫଳତା ମିଳିଥିବା ପରିପ୍ରକାଶ ମଧ୍ୟ କରିଛନ୍ତି। ଏହାଦ୍ୱାରା ଭାରତ ଦକ୍ଷିଣ ଏସିଆର ସ୍ୱର ବନିଯାଇଛି। ପ୍ରଧାନମନ୍ତ୍ରୀ ମୋଦି ହସି ହସି କହିଥିଲେ କି ଏହା ଐତିହାସିକ ଅଧିବେଶନ ହେବ। ଏହି ଅଧିବେଶନ ଆରମ୍ଭ ହେବା ପୂର୍ବରୁ ମୋଦି ସରକାର ଅଧିବେଶନରେ କୌଣସି ଏକ ଆଶ୍ଚର୍ଯ୍ୟ କରିଦେବା ଭଳି କାର୍ଯ୍ୟ କରିବେ ବୋଲି ସମସ୍ତେ ପୂର୍ବାନୁମାନ ମଧ୍ୟ କରୁଛନ୍ତି। ଅଧିବେଶନରେ କେବଳ ଆଠଟି ପ୍ରସ୍ତାବ ଉପରେ କେନ୍ଦ୍ର ସରକାର ମୋହର ମାରିପାରନ୍ତି। ସେଥିମଧ୍ୟରୁ ଚାରୋଟି ପ୍ରସ୍ତାବର ଖୁଲାସା ସରକାର କରିସାରିଥିବା ବେଳେ ଆଉ ବାକି ଚାରୋଟି ପ୍ରସ୍ତାବକୁ ନେଇ ଅଟକଳ ଚାଲିଛି। ଦେଶରେ ଅଧିକାଂଶ ଲୋକଙ୍କ ମତରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଉପରେ ଫଇସଲା ହୋଇପାରେ। ଆଉ କେହି ୟୁନିଫର୍ମ ସିଭିଲ କୋଡ୍ ଉପରେ ଫଇସଲା ନେଇ ଦାବି ମଧ୍ୟ କରୁଛନ୍ତି ତ ଆଉ କିଏ ଇଣ୍ଡିଆ ବନାମ ଭାରତ କଥା କହୁଛନ୍ତି। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ଯାହା ସମସ୍ତେ ଜାଣିପାରିବେ ତାହା ମୋଦିଙ୍କ ଷ୍ଟାଇଲ ନୁହେଁ, ଆଉ ମୋଦି ଯାହା କରିବେ ତାହା ହଟକେ ହିଁ ହେବ ଆଉ ତାହା ସରପ୍ରାଇଜ ବି ସମସ୍ତଙ୍କୁ ଦିଆଯିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।